ଆଜ୍ଞା, ମୁଇଁ ତାଙ୍କର ଗୋଟିଏ ବୋଲି ତ ସାନ ଜଇଁ, ଆଉ ବଡ଼ଟା ହେଟା କୋଉ ଦିନଠୁ ମଲାଟେ। ଆଜ୍ଞା, ମୁଇଁ ଏଇଠା ଆପଣଙ୍କୁ ସୁଲେଇପାଳକୁ ଚାତର ପୁଅ, ବୁଝିଲା କି? ଏଇଠା ଆପଣଙ୍କୁ ଆଣ୍ଠେଇ ପେଟେଇ ନଈରେ ଜୁହାର ହଉଛି ହୋ ସାହୁ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟ ଶ୍ରୀଯୁକ୍ତ ହରମୋହନ ସାହୁ, ଜଜ ବିଚାରପତି। ଆଜ୍ଞା, ମୁଇଁ ତ ଗୁରଥ ଯେ ସାରକୁ ଦେଖିଲା ବେଳକୁ ଏଇଟା ଆଜ୍ଞା ଆପଣଙ୍କୁ ଜୁହାର ହଉଛି। ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତ କଥାଟା ହଜରା ଶୁଣ। ଆମ ହିନ୍ଦୁ ଧର୍ମରେ ନିୟମ ଅଛି, ଯେହେତୁ ଆଜ୍ଞା ମୁଇଁ ପୂର୍ବ କାଳରେ ଗାଈମାନଙ୍କ ସହିତ କିଛି ଅତ୍ୟାଚାର କରିଛି, ଟିକେ ଗାଈମାନଙ୍କ ସହିତ ଟିକେ ଗାଈଙ୍କ ବିଷୟରେ କହିବା, ଗୋମାତାଙ୍କ ବିଷୟରେ କହିବା। ଆଜ୍ଞା, ହିନ୍ଦୁ ଧର୍ମରେ ନିୟମ ଅଛି ସମସ୍ତେ ଗୋ ପାଳନ କରିବା। ଯଦି ଘର ମୁହଁରେ ଯଦି ଗୋଟିଏ ଗାଈଟିଏ ପାଳନ କରି ବନ୍ଧା ଯାଇଛି, ଆପଣଙ୍କର ଲକ୍ଷ ପାପ କ୍ଷୟ ହେଇଯିବ। କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଆଜିକାଲି ଦୁନିଆରେ ତ ଲୋକଙ୍କର ଆଜ୍ଞା ଟଙ୍କା ପଇସା ହେଲା ବୋଲି ରାତି ନ ପାହୁଣୁ ବିଲାତି କୁକୁର ଧରିକିରି ସକାଳୁ ପାହିଲା ବୁଲିଲେ। ଆଜ୍ଞା, ବିଲାତି କୁକୁର ଧରିକିରି ପଛେ ପଛେ ବୁଲିଲେ ପାପ କ୍ଷୟ ହବ କି? ନା ନା, କଳି ଯୁଗରୁ ଆଜ୍ଞା ମୁକ୍ତି ପାଇବାକୁ ହେଲେ କାମ କରନ୍ତୁନି। ତେଣୁକରି ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କଲେ ବାଗେଇକିରି ଠୁକା ହବ, ମାଡ଼ ଦିଆହବ ଖାଲି। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହୁ ସାହାନ୍ତେ। କିରେ ଜାତି ପୁଅ କିରେ ସଡୁ ଭାଇ, ଶିଆଳ ଲେଖା ଶିଆଳ ଲେଖା ଖାଲି ଭୁକି ହେଲା ବାଜା ବଜାରେ। କିରେ ମେହେନ୍ତର ସେକେଣ୍ଡ ମଜାରେ, ଜାତି ପୁଅ ବାଜା ବଜାରେ।
ଭଗିନୀ କେମିତି ହବ ଗଲାଣି, ତଥାପି ପଦେ ଡାକିବା ଦେଖି ଆସିବ କେଣ। କିଲୋ ଚପଳାଙ୍ଗି ଘନ କେଶିଲ ଗାଇବ ଯେମିତି ଲୋକ ଖାତା ପେନରେ ଲେଖିବେ, ଘୁଙ୍ଗୁଳି ହେଲା ହବନି। କିଲୋ ଚପଳାଙ୍ଗି ଘନ କେଶୀ କୁନ୍ଦ ଦନ୍ତିଆରେ କୋକିଳ ହସି, ପ୍ରାଣ ପ୍ରିୟସୀ ପ୍ରାଣ ପ୍ରିୟସୀ।
ଏ ନାନୀ, ଏତେ ବଡ ଦେବସଭାକୁ ବସି ଆସିଛନ୍ତି ଲୋ।
ହଁ ଝିଅ,
ସାହୁ ସାନ୍ତ ମା ସାନ୍ତାଣୀ କିଛି କହିକି
କହିକି ଯିବା ନା ଆଉ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଇଏ ହଉଛି ଆଧୁନିକ ଯୁଗ। ଏ ଆଧୁନିକ ଯୁଗରେ କୌଣସି ଜାତି ଛୋଟ ବଡ ଉଚ୍ଚ ନୀଚ ଭେଦଭାବ ମନରେ ପୁରେଇବ ନାହିଁ। କାରଣ ଜାତି କହିଲେ କେବଳ ଦୁଇଟା, ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ। ଅନ୍ୟ କୌଣସି ଛୋଟ ବଡ ଉଚ୍ଚ ନୀଚ ଭେଦଭାବ ରଖିବ ନାହିଁ। ଏଇ ଜାତି ଛୋଟ ବଡ ଉଚ୍ଚ ନୀଚ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ।
ଦରିଦ୍ର ହୋଇଥିଲେ ସେ ଭୁଲ କେବେ ହେଲେ କରିବ।
ସେ ଭୁଲ କରିବାନି ଲୋ। କରି ଯାଉଛି ଗୋ।
କିଏ ଡାକିଲା ଜୁତା ଚୁରି।
ଇଏ ମା ମୋର କଥା ଯାହା ଶାଶୁ ନଣନ୍ଦ ଦେଢ଼ ଶାଶୁ ଇଏ ମା।
ଗଲେ ଝିଅଟା ବୁଝିବି। କିଏ ଡାକିଲା ଚିତ୍ରା ଶୁଣି ଗୋ ପୁରୀ କରି। ଠାକୁର ମୋର ଶାଶୁ ଶ୍ୱଶୁର ଭଲ ମନ୍ଦ ବୁଝିଲି କରି ଆଦର। ପ୍ରଭାତରୁ ଉଠି ଗୋ ଚାହାନ୍ତି ଭେଟି ଗୋ ଚାହାନ୍ତି। ଲକ୍ଷ୍ମୀ ପୁରାଣ ସାରମାୟଣ ଗୀତା ଭାଗବତ ପଢୁଥିଲା।
ଶୁଣିବ ରାମ ହରି ଗୋ
କିଏ ଡାକିଲା ଚିତ୍ରା ଶୁଣି ଗୋ ପୁରୀ କରି।
ଖରତରେ କେ ଡାକୁଛି ଗୋ?
ଖରତରେ କେ ଡାକୁଛି?
ଖରତରେ
କେ ଡାକୁଛି ଗୋ? ଖରତରେ କେ ଡାକୁଛି?
ଛିଡ଼ାଗି ଚିତାରେ ଭୟ ଲାଗୁଛି ଖଳ ପୁରୁଷ ଖଳ ପୁରୁଷ। ତଳେ ଡାକୁଛ ହୋଇ ହରସ।
ଖଳ ପୁରୁଷ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ମେହେନ୍ତ୍ରାଣି ପ୍ରଶ୍ନ କଲା ତ ପୁରାଣ ତତ୍ତ୍ୱ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଫିଟ ଫିଟରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। 14 ଦିନ ଯାଇଛି, 14 ଦିନ ଯାଇଛି, 15 ଦିନ ଅମାବାସ୍ୟା ଅଛି, ସାବିତ୍ରୀ ବର, ସାବିତ୍ରୀ ବର। ଫେରି ଆସିଲା ସେ ଯମପୁର ସାବିତ୍ରୀ ବର। ଆଜ୍ଞା ଦେଖନ୍ତୁ, ଏଟା ହେଲା ଆମର କଣ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ସାବିତ୍ରୀ ଅମାବାସ୍ୟା ପଡେ। କାରଣ ଇଏ 14 ଦିନ ଯାଇଛି, 15 ଦିନ ସାବିତ୍ରୀ ଓଷା କରିଛି। ସେ ଜାଣିଛି ମୋ ସ୍ୱାମୀର ମୃତ୍ୟୁ ହବ, ତାକୁ ଅଭିଶାପ ଦେଇକି ତାକୁ କହିନ୍ତି ଋଷି ଯେ ତୋ ସ୍ୱାମୀ ମୃତ୍ୟୁ ହବ। କିନ୍ତୁ 14 ପତି ହାରି ସାରିଛି, କେବଳ ଟିକେ ହବାର ଆଶା ଅଛି। ଏ ଆଶା ତାର ପୂରଣ ହେଲା। 15 ପତି ଯୋଉଦିନ 15 ଦିନ ଅମାବାସ୍ୟା ହେଲା, ସାବିତ୍ରୀ ବି ସେ ପୂଜା କରିକି ପାଇଲା, ସାବିତ୍ରୀ ସତ୍ୟବାନକୁ ପାଇଲେ।
ଚଣ୍ଡୀ ପୁରାଣ
ତେଣୁକରି ମୁଇଁ ତ ଘଣ୍ଟାକୁ ପାଇଲୁ ତୁଇ ମତେ।
କିରେ ଚତୁରେ ବାଣୀ ଭାସୁଛ, ଚତୁରେ ବାଣୀ ଭାସୁଛ। ପ୍ରଥମ ପକ୍ଷ ଗଲା କ ଖ ଗ ଘ, ପୁଣି ଚ ଛ ଜ ଝ। ଏ 14 ଗାଁରେ ରାତି କାଟୁଛ, ଚରି ବୁଲୁଛ, ଚରି ବୁଲୁଛ।
ଛତରି ବାଣୀ ଭାସୁଛ, ଶାଳୀ ଛତରି ବାଣୀ ଭାସୁଛ, ଛନକ ପରି ତୁମେ ସଜଉଛ, ପାଣି ଭାସୁଛ, ପାଣି ଭାସୁଛ। ଛାତ ପରେ ଠାର ମାରୁଛ, ଶାଳୀ ପାଣି ଭାସୁଛ।
ଯୋଉ ଅନୁପ୍ରାସ ଲାଜ ଲାଗିଲା, ବଜା ବଜା।